ଆସିଗଲା ଆଉ ପକୋଡ଼ା ଷ୍ଟାର୍ଟର ଏଟା।
ହଁ, ଷ୍ଟାର୍ଟରଟା ଏଟା ହରିଆଲି ଚିକେନ୍।
ଏଇ ବସ୍ରେ ମୁଁ ଭୁବନେଶ୍ୱର ବି ଯିବି। ସନାତନ ଏବେ ମୁଁ ପହଞ୍ଚିଗଲି ଭୁବନେଶ୍ୱରର ଆଚାର୍ଯ୍ୟ ବିହାରରେ। ଆଉ ମୋର ଗୋଟେ ଦୁଇଟା କାମ ଅଛି, କାମ ସାରିଦେଇକି ଯେଉଁଠିକି ଯିବି ଆଉ।
ଏଇଟା କ'ଣ?
ତେଣୁକରି ଏଇଟା ବ୍ଲଗ୍ ବି ଚାଲିବ, ସବୁଆଡ଼େ ବ୍ଲଗ୍, ଯିବା ଆସିବା ସବୁ। ଆଉ ଆମେ ଏବେ ଯିବା ନା କିଟ୍। ଆଉ ଆପଣଙ୍କ କ୍ଲିନିକଟା ହେଉଛି କ'ଣ ଏବେ ମ୍ୟାଡ଼ାମ୍ ଅଛନ୍ତି?
ହଁ, ମ୍ୟାଡ଼ାମ୍ ଅଛି।
ସେ ଦାୟିତ୍ୱ ଇଏ କରିଦେଉଛନ୍ତି ଆଉ ପିଲା ତ ଥିବେ। ଆଉ କିଟ୍ କ୍ୟାମ୍ପସରେ ପହଞ୍ଚିଗଲି। ଏଇଟା କ୍ୟାମ୍ପସ୍ 6, ଏଇଟା କିଟ୍ର କ୍ୟାମ୍ପସ୍ 6ର ଏଣ୍ଟ୍ରି ଗେଟ୍। ଦେଖନ୍ତୁ, ସୁନ୍ଦର ଭାବରେ ଗାର୍ଡ଼େନ୍ ହେଇଛି। ସେ ଜଣଙ୍କୁ ଦେଖା କରିବି, ତାପରେ ଯିବି ଆଉ ଦୁଇ ଜଣ ଦେଖା କରିବି ଆଉ। ଆର ଭାଇ ଦେଖା ହେଲେ ଏଠି, ଆସିଫ ଭାଇ। ଏ ଆଗରୁ ତାଇୱାନରେ ଥିଲେ, ଏବେ କିଟ୍ ୟୁନିଭର୍ସିଟିରେ ପ୍ରଫେସର ଅଛନ୍ତି। ମାନେ ତାଙ୍କର teaching experience more than 15 years. ଆଉ କ'ଣ କୁହ ଭାଇ, ବହୁତ ଦିନ ପରେ ଆମର ଦେଖା ହେଲା।
ଭଲ। ମୋର ପ୍ରିୟ ବନ୍ଧୁ ଆଉ ମୋର ସାନ ଭାଇ।
ବନ୍ଧୁ କ'ଣ, ସାନ ଭାଇ ତ ବନ୍ଧୁ କେମିତି ହେଇନି?
ସାନ ଭାଇ। ସାନ ଭାଇ ପାନକୁମା ଆଉ ବହୁତ ଦିନ ପରେ ଆସିଛନ୍ତି ଇଣ୍ଡିଆ, ତ ବହୁତ ଦିନ ପରେ ୟାଙ୍କୁ ଭେଟ କଲି, ବହୁତ ଭଲ ଲାଗିଲା।
ପାନକୁମା ଚାଇନିଜଟା କହିଦେଲ ନା କ'ଣ?
ଆଉ ବହୁତ ଭଲ ପିଲା।
3 ବର୍ଷ ତଳେ ଭେଟ ହେଇଥିଲା। ଆଉ ଭୁବନେଶ୍ୱର ଏସବୁ ମୋ ବସ୍ ଚାଲୁଛି, ବିଭିନ୍ନ ପ୍ରକାର ରୁଟ୍ରେ ଇଲେକ୍ଟ୍ରିକ୍ ବସ୍ ଚାଲିଲାଣି। ଏବେ ମୁଁ ଶିକ୍ଷା ଓ ଅନୁସନ୍ଧାନ ୟୁନିଭର୍ସିଟି ଆସିଛି ମୁଁ ଜଣକୁ ଦେଖା କରିବା ପାଇଁ। ଏଇଟା ତାର ମେନ୍ ଗେଟ୍। ମୁଁ ତ ଭିତରକୁ ଯିବିନି, ITR ବାହାରେ କଥା ହେଇକି ପଳେଇବି ଆଉ। ଏଇଟା ତା ବାହାରର ଦୃଶ୍ୟ। ଏଇଟା ତୁମର କ'ଣ?
ଏଇଟା ଇ ବ୍ଲକଟା।
ନା, ଏଇଟା ଡିପାର୍ଟମେଣ୍ଟଟା।
କ୍ଲାସ୍ ହଁ, କ୍ଲାସ୍ ରୁମ୍ ସବୁ କ୍ଲାସ୍।
ସିଜିନ୍ ନା, ସେ ଫୁଲ ଗୁଡ଼ା ଲଗେଇଛନ୍ତି। ଆଉ କାଲି ଏଲିନା ଆସିଥିଲା ସେଠି ହେଲା। ଏଠୁ ହଷ୍ଟେଲ ସବୁ ଗୁଡ଼ାକ ଷ୍ଟାର୍ଟ ହେଲା ନା?
ଆମର ଏଇଟା ଆମର ଫାଷ୍ଟ।
ତମର ଏ ଫାଷ୍ଟ ହଷ୍ଟେଲଟା?
ହଁ, ଆ ଭିତରେ ଆହୁରି ଢେର।
ଆର ଭିତରକୁ ଅଛି।
ହଁ।
ଚାର୍ଜ ଟିକେ। ଏଇଟା ଭୁବନେଶ୍ୱରର ପଛପଟ ଗେଟ୍ଟା। ମୁଁ ଏବେ ଯାଉଛି ପଛପଟ ଗେଟ୍ରେ। ତାର ଆଗପଟର ଗେଟ୍ଟା ବି ଅଛି। ଆଗପଟ ଗେଟ୍ଟା ବହୁତ ସୁନ୍ଦର। ମୁଁ ପଛପଟ ଗେଟ୍ରେ ଯାଉଛି। ଏଇଟା ଭୁବନେଶ୍ୱରର ପଛପଟ ଗେଟ୍। ଏଇଟା ଇଣ୍ଟରସିଟି ଏକ୍ସପ୍ରେସ୍, ପ୍ଲାଟଫର୍ମ 1ରେ ଲଗେଇବ।
ସୁନ୍ଦର ଡିଜାଇନ ସହ ଓଡ଼ିଶା ପ୍ରସିଦ୍ଧ କୋଣାର୍କ ମନ୍ଦିର ଦ୍ୱାରା ନିର୍ମିତ ଅର୍କ ଗହଣା ଅରୁନ୍ଧତୀରେ ସର୍ବଶ୍ରେଷ୍ଠ ଅଫର ସହ 5 ଷ୍ଟାର ପ୍ରମିସ୍।
ଏବେ ଯିବା ପ୍ଲାଟଫର୍ମ 1କୁ। ବି ଏସ୍କାଲେଟରଟା ଏବେ ନୂଆ ହେଇଛି। ମୁଁ ବର୍ଷ 2 ବର୍ଷ ତଳେ ଆସିଥିଲି, କାହିଁ ନଥିଲା। ଯାହା ହଉ, ଭଲ ବ୍ୟବସ୍ଥା କରିଛନ୍ତି। ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ, ଯେଉଁମାନେ ଚାଲିପାରୁନଥିବେ, ଏଥିରେ ଯାଇପାରିବେ କିମ୍ବା ଲିଫ୍ଟରେ ଯାଇପାରିବେ। ଏଇଟା ସୁବିଧା। ଆଉ ଦାଦା ମୋର AC chair କାର୍ରେ କରିଦେଇଛନ୍ତି କମ୍ଫର୍ଟେବଲ୍ ଯିବା ପାଇଁ। ମୁଁ ଭାବିଥିଲି ସ୍ଲିପରରେ କରିଛନ୍ତି, ଦେଖିଲାକୁ AC chair car. ବର୍ତ୍ତମାନ ପାଇଁ ମୁଁ ଟ୍ରେନ୍ ପାଖରେ ପହଞ୍ଚିଗଲି। ଏବେ ଯିବା ଆଉ ଟ୍ରେନ୍କୁ। ଆଉ ଏଇ ବର୍ଥଟା ମୋର, ଯେଉଁ ପଛପଟର ବର୍ଥଟା ଅଛି ପାଖରେ ପୁରା। 6:35ର ଛାଡ଼ିବ। ଏବେ ପାଖାପାଖି 6:24 ହେଲାଣି, ଆଉ 5-6 ମିନିଟ୍ ପରେ ଛାଡ଼ିବ। ଏବେ ଯିବା, ବସି ପଡ଼ିବା ଏଠି। ଆଉ ଦାଦା ମୋର AC chair କାର୍ରେ କରିଦେଇଛନ୍ତି ଟିକେଟ୍। ଦେଖନ୍ତୁ, AC chair କାର୍ରେ କମ୍ଫର୍ଟେବଲ୍ ଯିବା ପାଇଁ। ଏଥିରେ ନନ୍ ଟିକେଟ୍ ବାଲା ପଶିବାର ଇଏ ନାହିଁ, କମ୍ଫର୍ଟେବଲ୍। ଯେତିକି ସିଟ୍ ସେତିକି ବସିପାରିବେ। ଏଟା ହେଲା ଆମ ଟ୍ରେନ୍ର ବର୍ଥ ଭିତରେ ଏଟାର ଦୃଶ୍ୟ। ଏଇଟା ଗୋଟେ ବ୍ରିଜ୍ ପାର ହେଉଛି। ଏବେ ମୁଁ ଅନୁଗୁଳ ପହଞ୍ଚିଗଲି। ଅନୁଗୁଳରେ ଷ୍ଟେସନରେ ରହିଛି ଗାଡ଼ି, ତାପରେ 2-3 ମିନିଟ୍ ପରେ ଛାଡ଼ିବ। ଏଇଟା ଅନୁଗୁଳ।
ଏବେ ମୁଁ ପହଞ୍ଚିଗଲି ହୀରାକୁଦ ଷ୍ଟେସନରେ। ହୀରାକୁଦ ଷ୍ଟେସନର ଏଇଟା ହେଉଛି ପ୍ଲାଟଫର୍ମ। ଏବେ ମୁଁ ବାହାରକୁ ଯିବି। ଭାଇଙ୍କର ମୋର ଯାଉଛୁ ଆଉ ସମ୍ବଲପୁର ୟୁନିଭର୍ସିଟି। ସେ ମୋତେ ପିକଅପ୍ କଲେ ହୀରାକୁଦରୁ ଷ୍ଟେସନରୁ। ଆଉ ବାଇକ୍ଟା ରହିଲେ ଭାଇ ଠିକ୍, ସବୁଆଡ଼ିକି ଯାଇହବ। ବାଇକ୍ ବିନା ବାଇକ୍ରେ କେଣିକି ଯାଇହବନି, କହୁନାହାନ୍ତି। ଚାଲ, ଏବେ ସମ୍ବଲପୁର ୟୁନିଭର୍ସିଟି ଭିତରକୁ ଯିବା।
ଯିବା।
ଆଉ
ହଁ, ସେଠି ୱାର୍କଟା ଟିକେ ସ୍ଲୋ ଅଛି, ମେଣ୍ଟେନାନ୍ସ ସେକ୍ସନ ଟିକେ, ହଁ, ଟିକେ ୱିକ୍ ଅଛି।
ଏ ସବୁଆଡ଼େ ଅଲ୍ ଇଣ୍ଡିଆରେ କିଛିଟା। ଏଇଟା ହେଉଛି ତମ ଡିପାର୍ଟମେଣ୍ଟ ନା?
ଏଟା food science department,
Department of Food Science and Technology.
food science and nutrition, food science technology ହଷ୍ଟେଲଟା ଏଟା।
ହଁ, ଏଇ ହଷ୍ଟେଲରେ ଆମେ ରହୁଥିଲୁ ଏଇ ଭିତରେ। ଆଉ ଚାଲି ଚାଲିକି ଆସୁ ସକାଳୁ 9ଟା ବେଳକୁ, ଆଉ କ୍ଲାସ୍ ଥାଏ ଆଉ।
ହଁ, ଏପଟେ ହେଲା ଗୋଲ୍ଡେନ ଜୁବଲି ହଷ୍ଟେଲ ଅଛି।
ହଁ, ଗୋଲ୍ଡେନ ହଷ୍ଟେଲ। ଆଉ
ଏପଟେ ଏଟା ହେଲା ବ୍ରହ୍ମପୁତ୍ର, ଏଇଟା ବାସ୍କେଟବଲ ଫିଲ୍ଡଟା।
ଏଇଟା ବାସ୍କେଟବଲ ଗ୍ରାଉଣ୍ଡଟା।
ହଁ, ସେଟା ମହାନଦୀ, ସେଇଟା ଭାଗୀରଥୀ, ଏଟା ବ୍ରହ୍ମପୁତ୍ର।
ହଁ, ଏଇଟା ବ୍ରହ୍ମପୁତ୍ର। ଆଉ
ଏଇଠି ରହୁଥିଲ?
ଏଇଟା ଆଉ ଗୋଟେ ହଷ୍ଟେଲ ନା?
ଏଟା ହଷ୍ଟେଲ ରହୁଥିଲା।
ଏଇଟା ନୂଆ ହେଇଛି କି?
ହୁଁ, ଏଇଟା ନୂଆ ହେଇଛି।
ହଁ, ଏଇଟା ନୂଆ ହଷ୍ଟେଲ,
CCTV camera ଲାଗିଛି, ଭଲ।
IB gents hostel.
IB, ହଁ, ଆଇବି ମିନ୍ସ ୟାକୁ ଇବ୍ ନଦୀ କୁହାଯାଏ।
ଆଉ
ଇବ୍ ନଦୀ ନାଁରେ ତାକୁ ଆଇବି କୁହାଯାଏ।
ଇବ୍ ଇବ୍ ନଦୀ ନାଁରେ ହଷ୍ଟେଲଟା।
ହଁ,
ଏଇଗୁଡ଼ା ସୋଲାର ପ୍ୟାନେଲ ନା?
ପୁରା ସୋଲାର ପୁରା ସେଟ୍ ଅଛି।
ଆଚ୍ଛା, ପୁରା ଏକଦମ ସବୁ ଇଏ କରୁଛି ଆଉ।
ହଁ, ବ୍ୟାଟେରୀ ଫ୍ୟାଟେରୀ ପୁରା ସେଟ୍ ଅଛି ପୁରା ନେଇକି।
ହଁ, ପୁରା ସେଟ୍ ହେଇକି ଅଛି। ଆଉ ହାଇ ପାୱାର ଲାଗିଛି ଆଉ ଯେମିତି ହେଇପାରିବ ଆଉ ସେତିକି ଇଲେକ୍ଟ୍ରିକ୍ ଜେନେରେଟେଡ୍ କରିପାରିବ ଆଉ।
ଭଲ ଜିନିଷ ଦେଖିଲ ୟୁନିଭର୍ସିଟିର, ଆଉ ଗୋଟେ ଖରାପ ଜିନିଷ ଦେଖିବା।
ହଁ, ଏଇଟା ଆଉ ଗୋଟେ ହଷ୍ଟେଲ ନା?
ହଁ, ଏଇଟା ମହାବିଭା ହଷ୍ଟେଲ।
ମହୋଦଧି ପୁରୁଷ ଛାତ୍ରାବାସ। ଏଠି କ୍ୟାଣ୍ଟିନ୍ ଅଛି?
ଏଠି ବି କ୍ୟାଣ୍ଟିନ୍ ଅଛି, ବଟ୍ ଏଟା ଅଲରେଡ଼ି ମାନେ ଡ୍ୟାମେଜ୍ କଣ୍ଡିସନରେ ଅଛି ଏଟା।
ଆଚ୍ଛା, ଏତେ ଭଲ ନୁହେଁ ଆଉ।
ମାନେ ପିଲା ରହୁଛନ୍ତି। ଏଟା ଅଡିଟୋରିୟମ୍ ସେଇଟା।
ଆଚ୍ଛା, ଏଇଟା ପଞ୍ଜାବୀ ଢାବା।
ଏଇଟା ହେଲା ପଞ୍ଜାବୀ ଢାବା।
ଆମେ ପଚାରିଲେ ସୁକା ଢାବା ହେଲା। ୟୁନିଭର୍ସିଟିରୁ ପାଖରୁ ଏଇଟା ପାଖଟା ଆଉ।
ହଁ, ପାଖଟା ଦେଖ, ସେପଟେ ଇଏ ଗଲା।
10-15 ମିନିଟ୍। ଆଉ ଏଇଠି ଆମେ ଢାବାକୁ ଏବେ ଆସିଛୁ, ଏଠୁ ଖାଇକି ଆମେ ବାହାରିବୁ ଆଉ ପୁଣି। ଆଉ ଏଇଟା ଢାବାଟାର ପଛପଟଟା ଦୃଶ୍ୟ ଆଉ
ଗାର୍ଡେନ ଟିକେ ହାଲକା ଅଛି।
ଗାର୍ଡେନ ଟାଇପ୍ର ହେଇଛି ଆଉ।
ଗାର୍ଡେନ ତିଆରି କରିଛି।
ଭିତରେ କ'ଣ ବସିବ, ବାହାରେ ଯିଏ ବସିକି ଖାଇପାରିବ ଆଉ
ଆଉ ବାହାରେ ସବୁ ମଜା ନେଇପାରିବ।
ମଜା ନେଇପାରିବ। ପୁରା ଗାଉଁଲି ଭଳିଆ ହେଇଛି ଆଉ।
ପୁରା all in one places.
ହଁ, ଆମ ଷ୍ଟାର୍ଟରଟା ଆସିଗଲା ଆଉ।
Very good. ଆରେ, ଏଟା ବି ଦିଶୁଛି।
ଆସିଗଲା ଆଉ ପକୋଡ଼ା ଷ୍ଟାର୍ଟର ଏଟା।
ହଁ, ଷ୍ଟାର୍ଟରଟା ଏଟା ହରିଆଲି ଚିକେନ, ହରିଆଲି ଚିକେନ ପକୋଡ଼ା।
ହରିଆଲି ଚିକେନ ନା ତ ମୁଁ ଶୁଣି ନଥିଲି।
ହଁ, ନା, ହରିଆଲି ମାନେ ତାକୁ ସେ ଧନିଆ ପତ୍ତା ଦେନ୍ ପୁଦିନା ଦେଇକି ମ୍ୟାରିନେଟ୍ କରିକି ତାକୁ ଛାଣନ୍ତି।
ହରିଆଲି ମାନେ କଞ୍ଚା। ହଁ, ଦେଇକି ତାକୁ ମ୍ୟାରିନେଟେଡ୍ କରିକି ସବୁ ଦେଇକି କରୁଛନ୍ତି ଆଉ।
ହଁ, ଛାଣନ୍ତି ତାକୁ।
ଆଚ୍ଛା, ଏଇଟା ଆମର ଆସିଗଲା।
ତାକୁ ହରିଆ
ଆମେ ରୁଟି, ଚିକେନ ଆଉ ଏଇଟା ଅଣ୍ଡା ଭୁଜିଆଟା ଅର୍ଡ଼ର କରୁଛୁ ଆଉ। ଏଇଟା ମୋର ଲଞ୍ଚ ଆଜି, ସମ୍ବଲପୁରର ପ୍ରଥମ ଲଞ୍ଚ। ଏଇ ହଷ୍ଟେଲରେ ଅଚ୍ୟୁତ ଭାଇଙ୍କର କ୍ୟାଣ୍ଟିନଟା ଅଛି। ଆକ୍ଚୁଆଲି ସମ୍ବଲପୁର ୟୁନିଭର୍ସିଟି ଫିଲ୍ଡ ଆଉ ପିଲାମାନେ ଏଇଟା ସମସ୍ତଙ୍କର ଏଠି ପ୍ରିୟ ଆଉ ପିଇବା ଆଉ।
ଏଠି ଚା ପିଇବା, ପୁଣି ଘରକୁ ଗଲେ ଚା ପିଇବା।
ଆଚ୍ଛା, ଆଉନି ଆଉନି ନବା ମିଠା। ଆଉ କ'ଣ ଆଣିଲେ?
Laddu.
Laddu ନା?
This one and this one. Mixed with mixed.
Mix ନା? ଭଲ ହବ ମିକ୍ସ କରିଦେଲେ ବି।
ହଁ।
ଠିକ୍ ଅଛି। ଏଇଟା ହାଇୱେ ନମ୍ବର କେତେ? 6 ନା?
6।
6ର ସାଇଡ଼୍ରେ ପଡ଼ୁଛି, ବରଗଡ଼ ଯିବା ରାସ୍ତାରେ ଆଉ।
ସାଇଡ୍। ହୁଁ, ଦେଖ, ହଁ।
ହିନ୍ଦୀର ଆଉ ଇଂଲିଶର ଲେଖିଛି ଆଉ ଯେଉଁମାନେ ବି ନନ୍ ଓଡ଼ିଆ ଆସିବେ ସେମାନେ ବି ନେଇପାରିବେ ଆଉ। ହେଲା।
ଓକେ।
ହଁ, ଏଇଟା କ'ଣ ଗୋଟେ ବରଗଡ଼ର?
କୋଉଟା? ଏଇଟା ସ୍କୁଲ।
ହଁ, ଏଇଟା ଗୋଟେ ହଁ ସ୍କୁଲଟା ନା?
ଅଛି ସେଠି। ଷ୍ଟ୍ରିଟ୍ ଫୁଡ୍ ଗୁଡ଼ା ପଡ଼ିଛି ବାଟରେ ଆଉ। ଏଇ ଷ୍ଟାଚୁଟା?
ରାଜୀବ ଗାନ୍ଧୀ।
ହଁ, ରାଜୀବ ଗାନ୍ଧୀଙ୍କର।
ଯେତିକି ଦେଖିବ ସବୁ ହୋଲସେଲ ମାର୍କେଟ ଆଲୁ।
ଏଟା ମେଡିସିନ ଦୋକାନ, ଭଲ ଡିସକାଉଣ୍ଟ ଦେଲା। ହଉଛି କ୍ଲିନିକ୍ ନା ଭାଉଜଙ୍କ କ୍ଲିନିକଟା, ହୋମିଓପାଥି କ୍ଲିନିକ୍। ଆଉ ଏବେ ଖୋଲା ଅଛି ତ?
ଖୋଲା ଅଛି, ଖୋଲା ଅଛି।
ଆଚ୍ଛା, ସେ ବସିଥିବେ ଆଉ।